ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ତ ଆଜି ହେଉଛି ଅଭିଜିଙ୍କର ବର୍ଥଡେ। ତାଙ୍କୁ ଛୋଟା ସା ସରପ୍ରାଇଜ୍ ଦେବାକୁ ଆମେ ସବୁ ପ୍ରିପାରେସନ୍ କରିଛୁ। ତ ଫାଇନାଲି ଆମେ ଯାଉଛୁ, ସେ କମ୍ପ୍ୟୁଟରରେ କାମ ତାଙ୍କର କରୁଛନ୍ତି। ତ ଆମେ ଚାଲୁ, ତାଙ୍କୁ ସରପ୍ରାଇଜ୍ ଦେବୁ ହ୍ୟାପି ବର୍ଥଡେ କହିକି।
Happy birthday!
Finally ଆମେ ତାକୁ ଡରେଇ ଦେଇଥିଲୁ ବେଲୁନ୍ ଫୁଟେଇକି, ଚମକି ପଡ଼ିଥିଲେ, ବହୁତ ଖୁସି ହେଇଯାଇଥିଲା। କିନ୍ତୁ ବର୍ଥଡେ କେକ୍ ଫେକ୍ ଦେଖିକି ସରପ୍ରାଇଜ୍ ବହୁତ ହି ଖୁସି ହେଇଯାଇଥିଲେ। ତାପରେ ଚାଲିଲୁ, କେକ୍ କାଟିଲେ, ପିଲାଙ୍କ ସହ ମିଶିକି କେକ୍ କାଟିକି ସମସ୍ତଙ୍କୁ ଖୁଆଇଥିଲେ ମଧ୍ୟ। ଆଉ ବହୁତ ହି ବି ଖୁସି ହେଇଯାଇଥିଲେ ଅଚାନକ ସରପ୍ରାଇଜ୍ ଦେଖିକି। କାରଣ ବହୁତ ଦିନ ପରେ କେକ୍ କାଟିଲେ ଯେହେତୁ, 2 ବର୍ଷ କମ୍ ସେ କମ୍ ପାଖାପାଖି 2-3 ବର୍ଷ ହେଲାଣି କେକ୍ ଫେକ୍ କଟାଯାଇନି। ଏମିତି ଜଷ୍ଟ ଛୋଟ ଘରେ ରୋଷେଇବାସ କରିକି ଏମିତି ସେଲିବ୍ରେସନ୍ ହେଇଯାଏ। ତ କେକ୍ ବି ସମସ୍ତଙ୍କୁ ଖୁଆଇଲେ, ହେଲେ ତାଙ୍କୁ ଖୁଆଇବାକୁ ଭୁଲି ଯାଇଥିଲେ ସବୁ। ତ ପଚାରୁଛି ତାଙ୍କୁ, ସରପ୍ରାଇଜ୍ ଗିଫ୍ଟ कैसा लगा ଆମର?